ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆମେ ଖବର ପହଞ୍ଚାଉଛୁ ଯେ ରାଜ୍ୟରେ ନୂଆ ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଅଫ୍ ବସ୍। ସେଇ ଚିତ୍ର ବି ଆମେ ଆପଣଙ୍କୁ ଦେଖିଥିଲୁ। ହପ୍ ଅନ୍ ହପ୍ ଅଫ୍ ବସ୍ରେ ମଧ୍ୟ ତାର ମଧ୍ୟ ଉଦ୍ଘାଟନ କରାଯାଉଛି, ଶୁଭାରମ୍ଭ କରାଯାଉଛି ଏବଂ ପୁରୀରେ ଚାଲିବାକୁ ଥିବା 25ଟି ଇ-ବସ୍ ସେବାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଡବଲ ଡେକର ବସ୍ ଗୁଡ଼ିକ କଟକ ଏବଂ ଭୁବନେଶ୍ୱରରୁ ପ୍ରବାସୀଙ୍କୁ ନେଇ ପୁରୀକୁ ଯାତାୟାତ କରିବ। ସେହିଭଳି ହପ୍ ଅନ୍ ହପ୍ ଅଫ୍ ବସ୍ ଭୁବନେଶ୍ୱର ଭିତରେ ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳମାନ ରହିଛି, ସ୍ଥାନମାନ ରହିଛି, ତା ସହିତ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଯୋଡ଼ିବ ବା ସେମାନଙ୍କୁ ନେଇ ପହଞ୍ଚେଇବ। ଏସବୁ ବସ୍ ଏକ ନିର୍ଦ୍ଦିଷ୍ଟ ସମୟ ଅନୁପାତରେ ଯାତାୟାତ କରିବ। ଶ୍ରୀମନ୍ଦିର ପ୍ରଶାସନ ବସ୍ ଗୁଡ଼ିକ କେବଳ ପୁରୀ ଭିତରେ ଯାତାୟାତ କରିବ ବୋଲି କହିଛି ଏବଂ ଏଇ ଯେଉଁ ଇ-ବସ୍ ଗୁଡ଼ିକ ପୁରୀ ଭିତରେ ଚାଲିବ।
ପାଉଛ
ଏବଂ ଏପଟେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏ ସେବାର ଶୁଭାରମ୍ଭ କରୁଛନ୍ତି। ରାଜ୍ୟରେ ନୂଆ ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। 5ଟି ଡବଲ ଡେକର ବସ୍ ଯାହାକି ମହାରାଷ୍ଟ୍ରରୁ ଆସିଛି ଏବଂ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍, ତା ସହିତ ପୁରୀରେ ଚାଲିବାକୁ ଥିବା 25ଟି ଇ-ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପତାକା ହଲେଇ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରହିଛନ୍ତି ତାଙ୍କ ସହିତ, ଇଏ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଡବଲ ଡେକର ବସ୍ର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଡବଲ ଡେକର ବସ୍ ଆସୁଛି, ଯେଉଁ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ରହିଛନ୍ତି ସିଧାସଳଖ ଭାବରେ। ଜଗଦୀଶ, ଇଏ ସେବାର ଆରମ୍ଭ କରାଯାଉଛି, ଡବଲ ଡେକର ବସ୍, ହପ୍ ଅନ୍ ହପ୍ ଅଫ୍ ବସ୍ ଏବଂ ତା ସହିତ ପୁରୀର ଇ-ବସ୍ ସେବା ଯେଉଁ ରହିଛି ସେ ସେବାର ମଧ୍ୟ ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡୁଛି ଡବଲ ଡେକର ବସ୍ ଏବଂ ଡବଲ ଡେକର ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁଭଳି ଭାବେ ଭବ୍ୟ ଉତ୍ସବ ଭିତରେ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଉଛି, ଇଏ ହେଉଛି ସିଧା ଭିଜୁଆଲ ଆପଣ ଦେଖୁଛନ୍ତି ଗାଡ଼କଣର। ଇଏ ହେଉଛି ମୋ ବସ୍ ଡିପୋ ଏବଂ ମୋ ବସ୍ ଡିପୋରେ ଡବଲ ଡେକର ବସ୍, 5ଟି ଡବଲ ଡେକର ବସ୍ ଆସିଛି, ତାକୁ ଲୋକାର୍ପିତ କରାଯାଉଛି। ଏବଂ ତା ସହିତ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଉଛି 8ରୁ 10 ତାରିଖ ପର୍ଯ୍ୟନ୍ତ, ରାତି ପାଇଲେ ଏ ଦିବସର ଶୁଭାରମ୍ଭ କରାଯିବ। ତେଣୁକରି ତା ପୂର୍ବରୁ ଯେଉଁମାନେ ପର୍ଯ୍ୟଟକ ଆସିବେ, ଯେଉଁମାନେ ପ୍ରତିନିଧି ଆସିବେ, ସେ ପ୍ରତିନିଧି ମଣ୍ଡଳୀମାନେ ଏଇ ବସ୍ରେ ବୁଲିବେ ଏବଂ ଏଇଥିପାଇଁ, ଏଇ ଫ୍ୟାସିଲିଟି ପାଇଁ ଆସିଛି ଡବଲ ଡେକର ବସ୍। 5ଟି ଡବଲ ଡେକର ବସ୍ ଆସିଛି, ତା ସହିତ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଅଛି। ତା ସହିତ ପୁରୀ ଟେମ୍ପୁଲ ଆଡମିନିଷ୍ଟ୍ରେସନ ପକ୍ଷରୁ 25ଟି ବସ୍ ସେବାକୁ ଉଲ୍ଲେଖ କରାଯାଉଛି ଏବଂ ଡବଲ ଡେକର ବସ୍ରେ ବର୍ତ୍ତମାନ ଚଢିବେ ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଡବଲ ଡେକର ବସ୍ରେ ଯିବେ ଏବଂ ଜନତା ମଇଦାନକୁ, ଜନତା ମୁଖ୍ୟମନ୍ତ୍ରୀଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି, ଏକାମ୍ର ବିଧାୟକ ବାବୁ ସିଂ, ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଡବଲ ଡେକର ବସ୍ର ଶୁଭାରମ୍ଭ ହୋଇଛି ଏବଂ ଶୁଭାରମ୍ଭ ସହିତ ନିଜେ ମୁଖ୍ୟମନ୍ତ୍ରୀ ସେ ଡବଲ ଡେକର ବସ୍ରେ ଯାତ୍ରା ଆରମ୍ଭ କରିଛନ୍ତି। ଶୁଭାରମ୍ଭ କରି ଏବଂ ତାର ଭିତରେ ଯଦି ଦେଖିବା ତାହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଡେକର ବସ୍ ଗଡ଼ିବାକୁ ଯାଉଛି ଏବଂ ଯେତେବେଳେ ତାଙ୍କର ଶୁଭାରମ୍ଭ କରାଯାଇଛି, ସେ ଶୁଭାରମ୍ଭ ସମୟର ଏ ଚିତ୍ର ଭୁବନେଶ୍ୱର ଗାଡ଼କଣ ମୋ ବସ୍ ଡିପୋରୁ ହିଁ ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏବଂ ମୋ ବସ୍ ଡିପୋରୁ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭ କରିଛନ୍ତି, ଲୋକାର୍ପିତ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ସେ ଉପସ୍ଥିତ ଅଛନ୍ତି। ତା ସହିତ ମୋ ବସ୍ର ଅଧିକାରୀ ଯିଏ ଉନ୍ନୟନ ଅଧିକାରୀ ସେ ମଧ୍ୟ ଅଛନ୍ତି। ତା ସହିତ ଡିଏ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡବଲ ଡେକର ବସ୍ରେ ଆସୁଛନ୍ତି ଏବଂ ଡବଲ ଡେକର ବସ୍ ଯଦି ଦେଖିବା ତାହେଲେ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଡବଲ ଡେକର ବସ୍ର ଯାହାକୁ ନେଇ, ଯୋଉ କନସେପ୍ଟକୁ ନେଇକି ଆରମ୍ଭ କରାଯାଇଛି ଯେ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଏ ଡବଲ ଡେକର ବସ୍ର ଶୁଭାରମ୍ଭ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ ଦ୍ୱିତୀୟ ମହଲାରେ ହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଭୁବନେଶ୍ୱର ସାଂସଦ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ ଏକାମ୍ର ବିଧାୟକ ବାବୁ ସିଂ ସେ ମଧ୍ୟ ରହିଛନ୍ତି। ଯଦି ଦେଖିବା ସେ ସିଧାସଳଖ ଏଠାରୁ ଜନତା ମଇଦାନକୁ ଯିବେ। ଜନତା ମଇଦାନ ମଧ୍ୟ ସେଠାରେ ସମୀକ୍ଷା କରିବେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ସେଠାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏସବୁର ସମୀକ୍ଷା ମଧ୍ୟ କରିବେ। ତ ଇଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ସମସ୍ତେ ଅପେକ୍ଷା କରିଥିଲେ ଯେ ଓଡ଼ିଶାରେ ଡବଲ ଡେକର ବସ୍ କନସେପ୍ଟ ଆସିବ ଏବଂ ଡବଲ ଡେକର ବସ୍କୁ ନେଇକି ଅନେକ କଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଏବଂ ଆଜି ସେ ସ୍ୱପ୍ନ ସାକାର ହେଉଛି ଯେ ଯେତେବେଳେ ଭୁବନେଶ୍ୱର ମାଟିରେ ଗଡୁଛି ଡବଲ ଡେକର ବସ୍, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଲୋକାର୍ପିତ କରୁଛନ୍ତି, ଶୁଭାରମ୍ଭ କରୁଛନ୍ତି।
ପ୍ରବାସୀ ଭାରତୀୟଙ୍କୁ ନେଇ ଏହା ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚାଇବ। 8 ନଂ ବସ୍ ଆସିଥିବା ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏହି ବସ୍ ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ସହାୟକ ରହିବ, ଏହା ଆମର ଆଶା।
ଏବଂ ଏ ବସ୍କୁ ଶୁଭାରମ୍ଭ ଯେତେବେଳେ କରାଯାଉଛି, ତ ଇଏ ଗୋଟେ ଐତିହାସିକ ପୃଷ୍ଠାରେ ଯୋଡ଼ା ହବ, ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ା ହବ, ତାହା ମଧ୍ୟ କୁହାଯାଇପାରିବ ପରିବହନ କ୍ଷେତ୍ରରେ।
ଆସିଥିବା ସମସ୍ତ ଭାରତୀୟ ବୈଷୟିକମାନଙ୍କୁ ଏ ବସ୍ ମାଧ୍ୟମରେ ଭଲରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ, ସାଂସ୍କୃତିକ ସ୍ଥଳୀ ଦେଖାଯିବ।
ଏହା ସହିତ ଯଦି କହିବା, ଯେହେତୁ ଆସନ୍ତାକାଲିଠାରୁ ପିବିଡି ବା
ସମସ୍ତେ ସାଇଡ ହେଇଯାଆନ୍ତୁ।
ପିବିଡି ଯେହେତୁ ଅଛି, ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ ଏବଂ ତାରି ପୂର୍ବରୁ
ସୁନ୍ଦର ମୁହୂର୍ତ୍ତ ଆଗେଇ ଯାଉଛି ଡବଲ ଡେକର ବସ୍ ଆମ ସମସ୍ତ ଅତିଥିମାନଙ୍କୁ ନେଇ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ କରିବି ଦେବା ପାଇଁ।
ଏ ବସ୍ ସେବା ତାରି ପୂର୍ବରୁ ଏ ବସ୍ ସେବା ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ନିଜେ ମଧ୍ୟ ସେ ଏଇ ଡିପୋରେ ଉପସ୍ଥିତ ରହିଛନ୍ତି, ଡବଲ ଡେକର ବସ୍କୁ ଲୋକାର୍ପିତ କରିଛନ୍ତି। ଏବଂ ଯେଉଁଭଳି ଭାବେ ସୂଚନା ସୁନନ୍ଦନ ଆମେ ଦେବାକୁ ଚାହିଁବୁ ଯେ ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି, ଏଥିପାଇଁ ଯେଉଁମାନେ ଡେଲିଗେଟ୍ସ ଆସିବେ, ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ, ସେମାନଙ୍କ ପାଇଁ 5ଟି ଡବଲ ଡେକର ବସ୍ ଅଣାଯାଇଛି।
ତେବେ ସମୟ ହେଇଯାଇଛି ଆଗେଇବାର। ଗୋଟେ ଜୋରଦାର କରତାଳି ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଏହି ଐତିହାସିକ ମୁହୂର୍ତ୍ତ ପାଇଁ।
ସେ ସେବାକୁ ଲୋକାର୍ପିତ କରାଯିବ, ସେମାନେ ଏହାଦ୍ୱାରା ଯାତ୍ରା କରିବାର ସୁଯୋଗ ପାଇପାରିବେ। ଏବଂ ତା ସହିତ 10ଟି ହପ୍ ଅନ୍ ହପ୍ ଅଫ୍ ବସ୍, ଯୋଉଠିକି ଭୁବନେଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଗନ୍ତବ୍ୟ କରିବ। ଏବଂ ଏହା ସହିତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 25ଟି ବସ୍ ସେବା, 25ଟି ବସ୍ ସେବା ମଧ୍ୟ କରାଯିବ, 25ଟି ବସ୍ ସେବା ମଧ୍ୟ କରାଯିବ।
ନିଶ୍ଚୟ ଚିତ୍ର ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଗାଡ଼କଣର ମୋ ବସ୍ ଡିପୋ, ଯୋଉଠୁ ଇଏ ସେବାର ଶୁଭାରମ୍ଭ କରାଯାଉଛି। ଯୋଉ କଥା ଜଗଦୀଶ କହୁଥିଲେ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ ଯେ ଡବଲ ଡେକର ବସ୍ର ଯୋଉ ଫାଷ୍ଟ ବର୍ଥ ରହିଛି, ସେଠି ସମସ୍ତେ ଉପସ୍ଥିତ ରହିଛନ୍ତି। ହାତ ହଲେଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ସମସ୍ତେ ହାତ ହଲେଇ ଅଭିବାଦନ ଉପସ୍ଥିତ ଜନତାଙ୍କର ଗ୍ରହଣ କରୁଛନ୍ତି।
ସମସ୍ତଙ୍କୁ ଅନୁରୋଧ ଟିକେ ସ୍ଥାନ ଦେବା ପାଇଁ।
ଏ ଡବଲ ଡେକର ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଛନ୍ତି। ଆଜି 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଏବଂ ପୁରୀରେ ଚାଲିବାକୁ ଥିବା 25ଟି ଇ-ବସ୍ ସେବାର ଶୁଭାରମ୍ଭ କରାଯାଉଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଡବଲ ଡେକର ବସ୍ର ଚିତ୍ର, ଯାହାକି କିଛି ଦିନ ତଳେ ଓଡ଼ିଶାରେ ଆସି ପହଞ୍ଚିଥିଲା। ସେତେବେଳର ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଥିଲୁ, କଣ ସବୁ ସୁବିଧା ସେଠି ଉପଲବ୍ଧ ରହିବ ସେ ଚିତ୍ର ବି ଆପଣଙ୍କୁ ଦେଖେଇଥିଲୁ। ଏବେ ମୁଖ୍ୟମନ୍ତ୍ରୀ ସେ ସେବାର ଶୁଭାରମ୍ଭ ବିଧିବଦ୍ଧ ଭାବରେ କରୁଛନ୍ତି। 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଅଫ୍ ବସ୍ ଏବଂ ପୁରୀରେ ଚାଲିବାକୁ ଥିବା 25ଟି ଇ-ବସ୍ ସେବାର ଶୁଭାରମ୍ଭ କରାଯାଉଛି। ଡବଲ ଡେକର ବସ୍ରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଡବଲ ଡେକର ବସ୍ର ଫାର୍ଷ୍ଟ ଫ୍ଲୋରରେ ହାତ ହଲେଇ ସମସ୍ତେ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ଇଏ ଗାଡ଼କଣର ମୋ ବସ୍ ଡିପୋରୁ ଯାହା ଜଗଦୀଶ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର, ଯେ ଇଏ ଜନତା ମଇଦାନ ପର୍ଯ୍ୟନ୍ତ ଇଏ ବସ୍ ଯିବ। ଶୁଭାରମ୍ଭ ଏ ସେବାର କରାଯାଇଛି। ବହୁ ପ୍ରତୀକ୍ଷିତ ଏ ସେବା। ଡବଲ ଡେକର ବସ୍ ଯେହେତୁ ଓଡ଼ିଶାରେ ପୂର୍ବରୁ କେବେ ଚାଲିନଥିଲା, ତାକୁ ନେଇ ବଡ଼ ଉତ୍ସାହ ସମସ୍ତଙ୍କ ଭିତରେ ରହିଥିଲା। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବେ ବିଧିବଦ୍ଧ ଭାବରେ ଏ ସେବା ଆରମ୍ଭ ହୋଇଯାଇଛି। 5ଟି ଡବଲ ଡେକର ବସ୍, 10ଟି ହପ୍ ଅନ୍ ହପ୍ ଅଫ୍ ବସ୍। ଏ ହପ୍ ଅନ୍ ହପ୍ ଅଫ୍ ବସ୍ ଭୁବନେଶ୍ୱରରେ ଯେତେକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେ ସ୍ଥଳୀ ମଧ୍ୟରେ ଯାତାୟାତ କରିବ। ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ, ଗୋଟିଏ ଟିକଟରେ ସେମାନେ ବୁଲିପାରିବେ ତମାମ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ଭୁବନେଶ୍ୱରରେ।